2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖରେ ମଧ୍ୟାହ୍ନରେ ପୁରୀରେ ପହଞ୍ଚି ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ ସରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ଅଛି। ତାଙ୍କ ଗସ୍ତ ପାଇଁ ଆଜି ଛତିଶା ନିଯୋଗ ବୈଠକ ବସୁଛି। ଏଥିପାଇଁ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। 10 ତାରିଖରେ ମଧ୍ୟାହ୍ନରେ ପୁରୀରେ ଯେତେବେଳେ ପହଞ୍ଚିବେ, ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ସରିବା ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ଅଛି। ଆଜି ଛତିଶା ନିଯୋଗ ବୈଠକ ବସୁଛି। ଗସ୍ତ ସମ୍ପର୍କିତ ଅଧିକ ତଥ୍ୟ ତାଙ୍କଠୁ କେମିତି କ'ଣ କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକ ବସୁଛି ଏବଂ ଏଥିପାଇଁ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହି 2 ଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ ରହୁଛି ଏବଂ ପ୍ରଥମ ଗସ୍ତ କରିବା ପରେ 10 ତାରିଖ ମଧ୍ୟାହ୍ନରେ ପୁରୀରେ ଆଗେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ କାର୍ଯ୍ୟସୂଚୀ ରହିଛି ଏହି 2 ଦିନିଆ ଓଡ଼ିଶା ଗସ୍ତରେ। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ତା ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ବସୁଛି। ରାଷ୍ଟ୍ରପତି ଗସ୍ତ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ସେବନ କରିବେ, ତା ସହିତ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। 9:40ରେ ତାଳବଣିଆ ହେଲିପ୍ୟାଡକୁ ବାହାରି ଯିବେ। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଗର୍ଭଗୃହରେ 10:30ରୁ 11:30 ମଧ୍ୟରେ ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ 11:30ରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11:50ରେ ପୁରୀ ରାଜଭବନ ଅଭିମୁଖେ ଯିବେ ରାଷ୍ଟ୍ରପତି। ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆସୁଛନ୍ତି ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତ ଏବଂ ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ନେବେ। ନେଇକି ଅଧିକ ଆଲୋଚନା କରିବା। ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ରାଜରତନ ମହାପାତ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏଥିପାଇଁ କାର୍ଯ୍ୟସୂଚୀ କ'ଣ କେମିତି ରହିଛି, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସେଥିପାଇଁ ସିଡ୍ୟୁଲ କ'ଣ କେମିତି ରହିଛି? ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି? ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ତା ସହିତ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ବିଶେଷ ଭାବରେ ନଜର ରଖାଯାଇଛି। ସୁରକ୍ଷା ଦୃଷ୍ଟିକୋଣକୁ ବିଶେଷ ଭାବରେ ଫୋକସରେ ରଖାଯାଇଛି ଏବଂ ତା ସହିତ ଯେହେତୁ ପ୍ରଥମ ଥର ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଗସ୍ତ କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଯିବେ, ତ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି 10 ତାରିଖ ପାଇଁ। ଏବଂ ଏଥିପାଇଁ କୌଳିକ ପଣ୍ଡା ଯେ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ନିମନ୍ତ୍ରଣ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କର କୌଳିକ ପଣ୍ଡାଙ୍କୁ ଏବଂ ସେହି ହିସାବରେ ଉପଯୁକ୍ତ କାର୍ଯ୍ୟସୂଚୀ କିପରି ସଠିକ୍ ଢଙ୍ଗରେ ରୂପାନ୍ତରିତ କରାଯାଇପାରିବ, କାର୍ଯ୍ୟକ୍ରମ ଯାହା ଗସ୍ତ ସମୟରେ ଅଛି ମହାମହିମ ରାଷ୍ଟ୍ରପତିଙ୍କର, ତାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ବସୁଛି। ଆନନ୍ଦ ବଜାରରେ ଭକ୍ତଙ୍କ ପରି ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11:30ରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 11:50ରେ ପୁରୀ ରାଜଭବନ ଅଭିମୁଖେ ଯିବେ ରାଷ୍ଟ୍ରପତି ଏବଂ ଅପରାହ୍ନ 2:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ତା ସହିତ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ଲାଭ କରିବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଯିବେ ଏବଂ ଶ୍ରୀମନ୍ଦିର ଗସ୍ତ ସମୟରେ ବିଶେଷ ଭାବରେ ସମସ୍ତ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି, ସୁରକ୍ଷା ଦୃଷ୍ଟିକୋଣକୁ ପ୍ରାଥମିକତା ଦିଆଯାଉଛି। ଯେହେତୁ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତ କରୁଛନ୍ତି ଓଡ଼ିଶାକୁ, 2 ଦିନିଆ ଗସ୍ତ ରହିବ ଏବଂ 2 ଦିନ ଭିତରୁ ପ୍ରଥମ ଦିନ 10 ତାରିଖ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡାଙ୍କୁ ବର୍ତ୍ତମାନ କୁହାଯାଇଛି ଏବଂ ସେଇ ହିସାବରେ ନିମନ୍ତ୍ରଣ ମଧ୍ୟ ତାଙ୍କୁ କରାଯାଇଛି ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଏବଂ ଶୃଙ୍ଖଳିତ କିପରି କରାଯାଇପାରିବ ଏ ଦର୍ଶନ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ, ତା ଉପରେ ବିଶେଷ ଭାବରେ ଫୋକସ୍ ମଧ୍ୟ ରଖାଯାଉଛି। ସେହି କ୍ରମରେ ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ଅଛି। ଅଧିକ ଆଲୋଚନା କରିବା, ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା ରାଜରତନ ମହାପାତ୍ର ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ମହାମହିମ ରାଷ୍ଟ୍ରପତି ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେବେଳେ କ'ଣ ପହଞ୍ଚିବେ ମହାମହିମ ଏବଂ ତାପରେ ପୁରା ସିଡ୍ୟୁଲ କ'ଣ କେମିତି ରହିଛି?
ଆଜ୍ଞା, ବର୍ତ୍ତମାନ ଯାଏଁ ତ ଟାଇମ୍ ସେଡ୍ୟୁଲ୍ ତ ଏ ଯେଉଁ ଅଛି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଦ୍ୱାରା କିଛି କରାଯାଇ ନାହିଁ। କିନ୍ତୁ ଆଜି ସନ୍ଧ୍ୟାରେ ଯେଉଁ ଛତିଶା ନିଯୋଗ ବୈଠକ ଯେଉଁ ଅଛି, ସେଇଥିରେ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ତା ସେଡ୍ୟୁଲ୍ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ବିବରଣୀ ପାଇଯିବୁ ଆମେ। ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ।
ତଥାପି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, କ'ଣ କେମିତି ଆପଣଙ୍କ ତରଫରୁ ତାଙ୍କୁ ପାଛୋଟି ନିଆଯିବ, କ'ଣ କେମିତି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରାଇବେ କିମ୍ବା କେମିତି କ'ଣ ତାଙ୍କୁ ସବୁ ବିଷୟରେ ଆପଣ ସବିଶେଷ ସୂଚନା ଦେବେ? ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ଏବଂ ଯେହେତୁ ପ୍ରଥମ ଥର ଗସ୍ତ କରୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ, ଏବଂ 2 ଦିନ ଭିତରୁ ପ୍ରଥମ ଦିନ ଯେତେବେଳେ ପହଞ୍ଚିବେ, ସିଧାସଳଖ ପୁରୀରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ, ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ଆସିଯିବେ ଭୁବନେଶ୍ୱର ବିମାନ ବନ୍ଦରକୁ। ପୁରା କାର୍ଯ୍ୟସୂଚୀ ସ୍ଥିରୀକୃତ ହୋଇସାରିଛି ଏବଂ ସେ ନେଇ ଛତିଶା ନିଯୋଗ ବୈଠକ ଆଜି ବସିବାର ଅଛି, ଯେଉଁଥିରେ ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବା ନେଇକି ବ୍ୟବସ୍ଥା କରାଯାଉଛି। କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା କୌଣସି ପ୍ରକାର ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ ଏହି ଗସ୍ତ କାଳରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ, ତା ଉପରେ ବିଶେଷ ଭାବରେ ନିଯୋଗ ତରଫରୁ ମଧ୍ୟ ନଜର ରଖାଯାଉଛି। ଏନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ 11:50ରେ ପୁରୀ ରାଜଭବନ ଅଭିମୁଖେ ଯିବେ ରାଷ୍ଟ୍ରପତି, କିନ୍ତୁ ପ୍ରଥମେ ମହାବାହୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ ଏବଂ ରାଷ୍ଟ୍ରପତି ହେବା ପରେ ଏଇଟା ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି ଗସ୍ତଟି ବେଶ ଗୁରୁତ୍ୱ ରଖୁଛି। ତାଙ୍କର ଏଇ 2 ଦିନିଆ ଗସ୍ତ ବେଶ ଗୁରୁତ୍ୱ ରଖୁଛି ଏବଂ 2 ଦିନିଆ ଗସ୍ତରୁ ଯେଉଁ ପ୍ରଥମ କ୍ରମ ଯାହା ଥିଲା, ପ୍ରଥମ କ୍ରମରେ ସେ ମହାପ୍ରଭୁଙ୍କ ଆଶିଷ ଲାଭ କରିବାକୁ ଆସୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିଲେ ସିଡ୍ୟୁଲ ନେଇକି ଅଧିକ ତଥ୍ୟ ମିଳିପାରିବ ଯେତେବେଳେ ଛତିଶା ନିଯୋଗ ବୈଠକରେ ଏ ନେଇକି ଆଲୋଚନା ହେବ କିମ୍ବା ଆପଣଙ୍କୁ ପୁରା ଲିଷ୍ଟ ଆସିବ, କିନ୍ତୁ ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, କେମିତି କ'ଣ ଆପଣ ତାଙ୍କୁ ପାଛୋଟି ନେବେ, କେମିତି ଆପଣ ଶ୍ରୀମନ୍ଦିରରେ ତାଙ୍କୁ ଦର୍ଶନ କରାଇବେ, ଏ ପୁରା ବ୍ୟବସ୍ଥା କ'ଣ କେମିତି? ତେବେ ଅପରାହ୍ନ 2:50ରେ ପହଞ୍ଚିଯିବେ ଭୁବନେଶ୍ୱର ବିମାନ ବନ୍ଦରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ମଧ୍ୟାହ୍ନରେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିବେ। ଶ୍ରୀଯୁକ୍ତ ମହାପାତ୍ର ତ ଆମ ସହିତ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ କୌଳିକ ପଣ୍ଡା। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ମୁଁ କହିଲି, ପାଛୋଟି ନେବାର କ୍ରମ କ'ଣ କେମିତି ଆପଣଙ୍କର ରହିବ? ପୂର୍ବରୁ ତ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ, ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟାଳୟ ତରଫରୁ ଆପଣଙ୍କୁ ସୂଚନା ଦିଆଯାଇଥିବ ତାଙ୍କର ଏ ଗସ୍ତ ନେଇକି, କିନ୍ତୁ କେମିତି ପାଛୋଟି ନେବେ, ପୁରା କ୍ରମ, ପୁରା ବ୍ୟବସ୍ଥା କ'ଣ କେମିତି ପାଛୋଟି ନେବେ, କେମିତି ମହାପ୍ରଭୁଙ୍କୁ କେମିତି ଦର୍ଶନ କରାଇବେ?
ଶୁଣନ୍ତୁ, ଯେପରି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଯେପରି ଆଜ୍ଞା ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା କରିବ, ଆମେ ତାଙ୍କ ନିର୍ଦ୍ଦେଶ ମାନି ତାଙ୍କୁ ଆମେ ଦର୍ଶନ କରିବା ନେବୁ। ବିଶେଷତଃ ପ୍ରଥମ ଥର ତ 22 ପାହାଚରୁ ହିଁ ଆମେ ତାଙ୍କୁ ଆଜ୍ଞା ସ୍ୱାଗତ କରିବୁ। ତାପରେ ଆଜ୍ଞା ମନ୍ଦିର ପରିକ୍ରମା କରି 7 ପାହାଚ ଦେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି, ଏ ଯେଉଁ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରି, ତାଙ୍କର ହେଉଛି ତାଙ୍କର ଯେମିତି ପ୍ରୋସେସ୍ ଅଛି, ତାର ହେଉଛି ନେତ୍ର ହେଉଛି ଏ ଯେଉଁ ନେତ ବନ୍ଧା, ସେମାନେ ଯଦି ଦେଖିପାଇଲେ, ଦେଖିକି ଯାଉଛି ମନ୍ଦିର ପରିକ୍ରମା, ଶ୍ରୀମନ୍ଦିରର ଭିତର ପରିକ୍ରମା କରି ସେ ବାହାରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ତା ଛଡ଼ା ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଦେଖୁଛୁ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି କିମ୍ବା ସେମିତି ଉଚ୍ଚ ପଦସ୍ଥ ଅଧିକାରୀ ଆସନ୍ତି କିମ୍ବା ନେତା ମନ୍ତ୍ରୀ ଯିଏ ବି ଆସନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ଗୋଟେ ଉପଢୌକନ ଦିଆଯାଏ, ଗୋଟେ କୌଣସି ପ୍ରକାରର ଗୋଟେ ସମ୍ବର୍ଦ୍ଧିତ କରିବାର ଯେଉଁ କ୍ରମ ଅଛି, ସେ ନେଇକି କ'ଣ ବ୍ୟବସ୍ଥାଟା ଅଛି?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ଆମେ ଆଜ୍ଞା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଯେଉଁ ଅଛି ତାଙ୍କର ଯେଉଁ ଅଛି ନାମରେ ଯେଉଁଦିନ ଆଜ୍ଞା ସେ ନାମିତ ହୋଇଥିଲେ, ରାଷ୍ଟ୍ରପତି ପଦ ରୂପରେ ଯେଉଁଦିନ ନିର୍ବାଚିତ ହୋଇଥିଲେ, ତାଙ୍କର ସେଇ ଯେଉଁ ଧ୍ୱଜାଟିକୁ ଆମେ ତାଙ୍କୁ ଆଜ୍ଞା ନିଶ୍ଚିନ୍ତ ରୂପେ ପ୍ରଦାନ କରିବୁ। ଏଇ ଯେଉଁ ମହାପ୍ରଭୁଙ୍କର ଅଛି ପ୍ରସାଦ ଏଇସବୁ ବ୍ୟବସ୍ଥା ଆଜ୍ଞା ରହିଛି।
ଆଚ୍ଛା, ସମୟ ନେଇକି ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ନାଇଁ, କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପୁରା ପର୍ଟିକୁଲାର ଆଜ୍ଞା କେଉଁ ଟାଇମରେ ଏଣ୍ଟ୍ରି କରିବେ, କ'ଣ କରିବେ, ସେଭଳିଆର କୌଣସି ସୂଚନା ଆସିନାହିଁ, ବର୍ତ୍ତମାନ ଯାଏଁ ଆସିନାହିଁ।
ଆଜ୍ଞା, ଆଚ୍ଛା, ଆପଣ କୌଳିକ ପଣ୍ଡା ହିସାବରେ ପୂର୍ବରୁ କେତେ ଥର ଦ୍ରୌପଦୀ ମୁର୍ମୁ ଗସ୍ତ କରିଛନ୍ତି, ପୂର୍ବରୁ କେଉଁ କେଉଁ ସମୟରେ ଆସିଛନ୍ତି, ସେ ନେଇକି ଟିକେ ସୂଚନା ଦେବେ କି ଦର୍ଶକମାନଙ୍କୁ?
ସେ ତ ଆଜ୍ଞା ବହୁତ ବାର ଆଜ୍ଞା ପୁରୀ ଆସିଛନ୍ତି। ଯେତେବେଳେ ସେ ପ୍ରଥମେ ଆଜ୍ଞା କାଉନସିଲର ଥିଲେ ନବରଙ୍ଗ ଆମର ରାଇରଙ୍ଗପୁର ଏନ୍ଏସିର, ସେଇ ସମୟରେ ଆଜ୍ଞା ଆସିଥିଲେ। ତାପରେ ଆଜ୍ଞା ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ, ସେଇ ସମୟରେ ଆସିଥିଲେ। ବିଧାୟକ ଥିଲା ସମୟରେ ମଧ୍ୟ ବି ଆସିଥିଲେ। ଆଉ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ, ସେଇ ସମୟରେ ମଧ୍ୟ ବି ଦୁଇଥର ବି ଦସ୍ତଖତ କରିଛନ୍ତି। ଏବେ ରିସେଣ୍ଟଲି ଆଜ୍ଞା ଯୋଉ ରାଷ୍ଟ୍ରପତି ହବାର କିଛି ଦିନ କିଛି ମାସ ପୂର୍ବରୁ ଆଜ୍ଞା ସେ ମନ୍ଦିର ଆଜ୍ଞା ଦର୍ଶନ କରିକି ଆଜ୍ଞା ଯାଇଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ଦୀପଦାନ ମଧ୍ୟ କରିଥିଲେ। ଭକ୍ତି ଏବଂ ଓଡ଼ିଆ ହିସାବରେ ଜଗନ୍ନାଥଙ୍କ ପ୍ରତି ଯୋଉ ଭାବନାଟି ରହିଛି, କେମିତି କ'ଣ?
ସିଏ ଆଜ୍ଞା ଜଗନ୍ନାଥଙ୍କର ମାନେ କହିବାକୁ ଗଲେ ଅତି ପ୍ରିୟ ଭକ୍ତ ସିଏ। ସିଏ ବର୍ତ୍ତମାନ ଅଛି, ସିଏ ଯେତେବେଳେ ଆଜ୍ଞା ଆସନ୍ତି ମହାପ୍ରଭୁଙ୍କର ଦର୍ଶନ, ସିଏ ତ ଯେମିତି ହେଲେ ଏଇ ଯୋଉ ଅଛି ଯେମିତି ହେଲେ ପହୁଡ଼ ଆଳତି, ଶୟନ ଆଳତି ଏଗୁଡ଼ା ସବୁ ଦେଖିକି ଆଜ୍ଞା ଯୋଉ ଅଛି ଯୋଉ ବର୍ତ୍ତମାନ ଯୋଉ ନେତବନ୍ଧା ଦେଖନ୍ତି, ବିଶେଷତଃ ଆଜ୍ଞା ସାତ ପାହାଚ ପାଖରେ ଆଜ୍ଞା ଏଇ ଯୋଉ ଲକ୍ଷ୍ମୀ ମନ୍ଦିର ପାଖରେ ଆଜ୍ଞା ବହୁତ ସମୟ ଧରି ବସନ୍ତି। ତାପରେ ଦର୍ଶନ ବାର୍ଶନ କରି ବହୁତ ସମୟ ମନ୍ଦିର ଶ୍ରୀମନ୍ଦିର ଭିତରେ କଟାନ୍ତି। କଟେଇକି ତାପରେ ଆଜ୍ଞା ତାଙ୍କ ପରିବାର ବିଷୟ କଥା କୁହନ୍ତି ଆଉ ମହାପ୍ରଭୁଙ୍କୁ ସେ ସବୁ ଜଣାନ୍ତି। ମହାପ୍ରଭୁଙ୍କୁ ସେ ଅତି ପ୍ରିୟ ଭକ୍ତ ସିଏ ଆଜ୍ଞା। ଆଉ
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ସେତେବେଳର ସମୟ ଯେତେବେଳେ ସେ ରାଷ୍ଟ୍ରପତି ହୋଇନଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ ସମୟରେ କିଛି ଫରକ ଆପଣଙ୍କୁ ଅନୁଭବ ହେଉଛି କି? ଏବଂ ତା ଛଡ଼ା ଯେତେବେଳେ ଆସିଯିବେ, ମହାପ୍ରଭୁଙ୍କ ଦର୍ଶନ କରିସାରିବେ, ଆନନ୍ଦ ବଜାରରେ ଆପଣ ଅନୁରୋଧ କରିବେ ତାଙ୍କୁ ମହାପ୍ରସାଦ ସେବନ କରିବା ପାଇଁ?
ସୀତା ଆଜ୍ଞା ଶୁଣନ୍ତୁ, ବ୍ୟକ୍ତିତ୍ୱରେ ଆଜ୍ଞା କିଛି ପରିବର୍ତ୍ତନ ଆସେନି କି ହଉଛି ମଣିଷ ଯେତେ ଗଲେ ମଧ୍ୟ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହୁଏନି, କିନ୍ତୁ ସେତେବେଳର ସୁରକ୍ଷା ବ୍ୟବସ୍ଥା ଆଉ ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥା ଭିତରେ ଆଜ୍ଞା ବହୁତ ଆକାଶ ପାତାଳରେ ଆଜ୍ଞା ଫରକ ରହିବ। ଆଜ୍ଞା ସମସ୍ତେ ବି ଜାଣିଛନ୍ତି ସେତେବେଳେ ସିଏ ଆଜ୍ଞା ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ହିସାବରେ ସେ ପୁରୀ ଆସିଥିଲେ, କିନ୍ତୁ ବର୍ତ୍ତମାନ ଭାରତ ବର୍ଷର ଆଜ୍ଞା ମହାମହିମ ରାଷ୍ଟ୍ରପତି ହିସାବରେ ଆଜ୍ଞା ସେ ପୁରୀ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ ଆଜ୍ଞା ଫରକ ରହିବ, ଏଥିରେ ଭାବିବାର କିଛି ନାହିଁ। ତାପରେ ଦ୍ୱିତୀୟତଃ ଶ୍ରୀମନ୍ଦିର ଭିତରେ ଯଦି ପ୍ରସାଦ ସେବନ କରନ୍ତି, ତାହା ତ ଏଇଟା ଗୋଟେ ହିଷ୍ଟ୍ରି ଆଜ୍ଞା ହେଇକି ରହିଯିବ। ଆମେ ତ ଆଜ୍ଞା ଅନୁରୋଧ କରୁଛୁ, ଆମର ଯୋଉ ଦକ୍ଷିଣ ଦ୍ୱାରରେ ଥିବା ରାମ ମନ୍ଦିରରେ ଆମର ଅଫିସରେ ବସି ମହାପ୍ରସାଦ ଯଦି ସେବନ କରନ୍ତେ ତ ଆହୁରି ଆମ ଏ ଯୋଉ ଆମେ ତ ଆଜ୍ଞା ଆହୁରି ଗର୍ବାନ୍ୱିତ ଆଜ୍ଞା ଅନୁଭବ କରିବୁ।
ଆଜ୍ଞା, ଏବଂ ଯେତେବେଳେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେତେବେଳେ ବିଶେଷ କିଛି ପୂଜାର୍ଚ୍ଚନା କରିବା ନେଇକି ଆପଣ ସ୍ଥିର କରିଛନ୍ତି କି?
ନାଇଁ ଆଜ୍ଞା, ସେଇ ସମୟରେ ଆଜ୍ଞା ମନ୍ଦିରର ନୀତି ଆଜ୍ଞା ଯାହା ଥିବ ସେଇ ଅନୁସାରେ ଆଜ୍ଞା ପୂଜା ଅର୍ଚ୍ଚନା ହେଇପାରିବ। ସେଇଟା ଆଜ୍ଞା ମନ୍ଦିର ନୀତି ଉପରେ ଆଜ୍ଞା ନିର୍ଭର କରୁଛି, ସେ କେଉଁ ସମୟରେ ପଦାର୍ପଣ କରିବେ ଶ୍ରୀମନ୍ଦିର ଭିତରକୁ, ଦର୍ଶନର ସମୟର ବ୍ୟବସ୍ଥା କ'ଣ ଥିବ, ନୀତି କ'ଣ ଚାଲିଥିବ, ସେଇ ହିସାବରେ ଆଜ୍ଞା ପୂଜା ଅର୍ଚ୍ଚନା ହବ।
ଆଜ୍ଞା, ଏବଂ ଦ୍ରୌପଦୀ ମୁର୍ମୁଙ୍କ ଛଡ଼ା ତାଙ୍କ ପରିବାର ଆଉ କାହାର ଦସ୍ତଖତ ରହୁଛି କି? ସେ ଯେଉଁ ହସ୍ତାକ୍ଷର ରେକର୍ଡ ରହୁଛି ତା ଭିତରେ ସେମିତି କିଛି ଆଉ ତାଙ୍କ ପରିବାରର ଆଉ କୋଉ ସଦସ୍ୟଙ୍କର ଦସ୍ତଖତ ଅଛି କି?
ତାଙ୍କର ସ୍ୱାମୀ, ତାଙ୍କର ସ୍ୱର୍ଗତ ସ୍ୱାମୀଙ୍କର ଅଛି, ତାଙ୍କର ସାନ ଝିଅଙ୍କର ଅଛି, ପୁଅମାନଙ୍କର ଥିଲା, ସମସ୍ତଙ୍କର ଆଜ୍ଞା ଅଛି, ତାଙ୍କର ସମ୍ପୂର୍ଣ୍ଣ ପରିବାରଙ୍କର ଆଜ୍ଞା ଦସ୍ତଖତ ଅଛି।
ଆଜ୍ଞା ବିଲକୁଲ, ଆମେ ଆଶା କରୁଛୁ କି ସବୁ କିଛି ଶୃଙ୍ଖଳିତ ଢଙ୍ଗରେ ହେଇଯାଉ ଏବଂ ଆପଣ ଯାହା ଆଶା ରଖୁଛନ୍ତି, ଆପଣ ଯେଉଁ ଉପହାର ପାଇଁ ଆଶା ରଖୁଛନ୍ତି କି ଦ୍ରୌପଦୀ ମୁର୍ମୁଙ୍କୁ ଦେବେ ରାଷ୍ଟ୍ରପତି ହିସାବରେ, ନିହାତି ଭାବରେ ସେ ତାକୁ ସ୍ୱୀକାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।